ନ୍ୟାସନାଲ୍ ଟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ର ଆନ୍ସର୍ କି ଆସିଗଲା ପିଲାମାନେ, ଯେଉଁମାନେ କି 2021 ମସିହା ଅକ୍ଟୋବର ମାସ 24 ତାରିଖରେ ଏକ୍ଜାମିନେସନ୍ ଦେଇଥିଲେ ଷ୍ଟେଜ୍ ଟୁର ଉଭୟ ସେଟ୍ ପେପର ଏବଂ ମେଟ୍ ପେପରର ଆନ୍ସର୍ କି ଆସିଯାଇଛି। ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ବର୍ତ୍ତମାନ ଆମେ ଦେଖିବାକୁ ଯିବା। ଏହା ସହିତ ବର୍ତ୍ତମାନ ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ଶ୍ରେଣୀ ଦଶମ ପିଲାମାନେ, ଯେ ସେମାନେ କେବେ ଏନ୍ଟିଏସ୍ସିର ଷ୍ଟେଜ୍ ୱାନ୍ ଏକ୍ଜାମିନେସନ୍ ଦେବେ, ତ ଏଇ ଜିନିଷରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ନିହାତି ରୂପେ ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକ ଅପଡେଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ଏବଂ ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ର ଆନ୍ସର୍ କି ପିଲାମାନେ ଆସିଯାଇଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ଏହି ଉଭୟ ଏକ୍ଜାମିନେସନ୍ ଆନ୍ସର୍ କି ଅଛି, ତ ଯାଇକି ଚେକ୍ ଆଉଟ୍ କରିପାରିବ। ଓକେ, ତ ଚାଲ ଦେଖିବା କ'ଣ ରହିଛି ସୂଚନା। ତ ପିଲାମାନେ, ଏଇଟା ହେଉଛି ସେହି ଅଫିସିଆଲ ନୋଟିଫିକେସନ୍, ଯାହାକି ତୁମମାନେ ଏଠାରେ ଦେଖିପାରୁଥିବ, National Council of Educational Research and Training, ଯାହାକୁ ଆମେ NCERT ବୋଲି କହୁଛେ। ତୁମେ ଜାଣିଥିବ ଯେ ଷ୍ଟେଜ୍ ଟୁ ଏକ୍ଜାମିନେସନକୁ ସାଧାରଣତଃ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଥିବା ଗୋଟେ ବିଭାଗ, ଯାହାକୁ ଆମେ NCERT ବୋଲି କହିପାରିବା, ଯିଏକି ଏହି ଷ୍ଟେଜ୍ ଟୁ NTS ଏକ୍ଜାମିନେସନକୁ କଣ୍ଡକ୍ଟ କରିଥାଏ। ବୁଝିପାରିଲ ତ? ଦେଖ, ଏଠାରେ ନୋଟିସ୍ ଦିଆଯାଇଛି ଆଉ ଲେଟରଟି ହେଉଛି ପିଲାମାନେ 2 ଫେବୃଆରୀ 2022। ନୋଟିସ୍ରେ କ'ଣ ଲେଖା ହେଇଛି ନା, final scoring key for NTS stage two examination held on 24/10/2021। ତ 2021 ମସିହା ଅକ୍ଟୋବର ମାସ 24 ତାରିଖରେ ଯେଉଁ ଏକ୍ଜାମିନେସନ୍ ହୋଇଥିଲା ଷ୍ଟେଜ୍ ଟୁର, ତାର ଆନ୍ସର୍ କି ଉଭୟ ସେଟ୍ ପେପର ଏବଂ MET paper, scholastic aptitude test and mental ability test. Okay, ତ ଉଭୟରେ ଆମେ ଦେଖିବା। ଏଠି ଲେଖାଗଲା ଯେ this is for the concern of all the candidates appeared in National Talent Search Stage 2 examination held on 24 October 2021 in 50 cities across 68 centers in the country. ମାନେ ସେ କହୁଛି ଯେ 24 ଅକ୍ଟୋବର 2021ରେ ଯେଉଁ ଷ୍ଟେଜ୍ ଟୁ ଏକ୍ଜାମିନେସନ୍ ହୋଇଥିଲା, ସେଥିରେ ପାଖାପାଖି ଭାରତର 50ଟି ସହରରେ ଏକ୍ଜାମିନେସନ୍ ହୋଇଥିଲା ଆଉ ପାଖାପାଖି 68ଟି ସେଣ୍ଟର ହୋଇଥିଲା। The comments, observation, query, feedback on scoring key of mental ability test and scholastic aptitude test submitted by you through the portal from 30 November 2021. ତ ତୁମମାନଙ୍କ ଦ୍ୱାରା I think କିଛି ଆନ୍ସର ବୋଧେ କ୍ଲାରିଫାଏ କରିବା ପାଇଁ ମଗେଇଥିଲା ସମସ୍ତ ପବ୍ଲିକ ଦ୍ୱାରା, ମାନେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା। ଆଉ କ୍ୟାଣ୍ଡିଡେଟ୍ ମାନେ କିଛି ମାନେ ଆବେଦନ ଯେଉଁ କରିଥିଲେ, ତାକୁ ବେସ୍ କରିକିରି ନୂଆ ଆନ୍ସର କି ଆସିଯାଇଛି। I think ପିଲାମାନେ, ଆଗରୁ ମଧ୍ୟ ଗୋଟେ ଥରେ ଆନ୍ସର କି ଆସିଥିଲା, ଯେଉଁଥିରେ କିଛିଟା ବୋଧେ ଗଡ଼ବଡ଼ି ଥିଲା ଆଉ ବର୍ତ୍ତମାନ ସେ ତାକୁ ରେକ୍ଟିଫାଏ କରିକିରି ନୂଆ ଆନ୍ସର କି ଛାଡ଼ି ଦେଇଛି। Okay, the final key decided by the experts against each question can be accessed by clicking the following links. ତ ଏଇଟା ପିଲାମାନେ ଦୁଇଟି ଲିଙ୍କ ଅଛି, କିନ୍ତୁ ତୁମେ ତ ବର୍ତ୍ତମାନ ଲିଙ୍କରେ କ୍ଲିକ୍ କଲେ ହେବନି, କିନ୍ତୁ ମୁଁ ତୁମକୁ ଦେଖେଇ ଦେଉଛି, ହେଲା କି? ତ ତୁମେ କ'ଣ କରିବ? ଆଚ୍ଛା, ଏଇ ଯେଉଁ ଲେଟରଟି ତୁମେ କେଉଁଠାରେ ପାଇବ ପିଲାମାନେ? ମୁଁ ତ ନିହାତି ରୂପେ ଆମର ଯେଉଁ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମୁଁ ସେଥିରେ ସବମିଟ୍ କରିଦେବି। ତୁମେ ଚାହିଁଲେ ସିଧାସଳଖ ମାନେ କ୍ରୋମ୍ ବ୍ରାଉଜରକୁ ଗଲା ପରେ NTSC ଉପରେ କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ଅପସନ୍ ଆସେ, ତା ଉପରେ କ୍ଲିକ୍ କଲେ ଏଇ ନୋଟିଫିକେସନଟି ଆସିଯିବ। ଆସିଲା ପରେ ତୁମେ ଏଠି ଯେତେବେଳେ କ୍ଲିକ୍ କରିବ ପିଲାମାନେ, ମେଟ୍ର ଆନ୍ସର କି କ'ଣ ତାହା ଓପେନ୍ ହେବ। ତାପରେ ସେଟ୍ ଉପରେ କ୍ଲିକ୍ କଲେ ସେଟ୍ର ଯେଉଁ ଆନ୍ସର କି ଅଛି ତା ଉପରେ ମାନେ ସେଟା ଓପେନ୍ ହେବ। ତ ଚାଲ ଦେଖିବା କ'ଣ ରହିଛି ପ୍ରଥମେ ମେଟ୍ର ଆନ୍ସର କି। ତ ଏହି ମେଟ୍ ଉପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ପିଲାମାନେ, ଆମେ ମେଟ୍ ଉପରେ ଯେମିତି କ୍ଲିକ୍ କଲେ ଏ ପ୍ରକାର ଗୋଟେ ପେଜ୍ ଓପେନ୍ ହେଲା, ଯାହାକି ଏଠାରେ ଦେଖିପାରୁଥିବ, National Council of Education Research and Training National Talent Search Examination Stage 2 examination held on 24 October 2021, final scoring key of for mental ability test. ତ ମେଟ୍ ଦେଖ, ଏଇଟା ହେଉଛି ଆନ୍ସର କି। ତ ଏଠାରେ ପିଲାମାନେ ଦେଖିପାରୁଥିବ, ତ ଟୋଟାଲ ଥିଲା କେତେଟା? 100ଟା ପ୍ରଶ୍ନ ଥିଲା। ସିରିଏଲ ନମ୍ବର ଅନୁଯାୟୀ ଦିଆହେଇଛି ପିଲାମାନେ, 1 2 ଅନୁଯାୟୀ। ତାର ଆନ୍ସର କି କ'ଣ, ମାନେ ଏଇଟା ତିନିର ଅର୍ଥ ହେଉଛି ଏଇଟା ସି ଅପସନ୍ ହେଇଥିବ। ତ ସେ ପ୍ରକାର ତୁମେ ଦେଖିପାରିବ। ଯଦି ପାରିବ ପିଲାମାନେ, ସ୍କ୍ରିନସଟ୍ ମାରିଦିଅ। ଯଦି ତୁମେ ଅଫିସିଆଲ ୱେବସାଇଟ୍ ଯଦି ଡାଉନଲୋଡ଼ କରିପାରୁନ, ତେବେ ସ୍କ୍ରିନସଟ୍ ମାରିକି ନିଜର ଆନ୍ସର କିକୁ ତୁମେ କାଲକୁଲେଟ୍ କରିପାରିବ। ତ ମୁଁ ଇଣ୍ଡିଭିଜୁଆଲ ତ ପଢ଼ିବି ନାହିଁ। ବର୍ତ୍ତମାନ ଦେଖିବା ଆମେ ଯେଉଁ ଆମର ସେଟ୍ ପେପର ଅଛି, ତାର ଆନ୍ସର କି କ'ଣ ଅଟେ। ତ ବର୍ତ୍ତମାନ ଏଇଟା ହେଉଛି ପିଲାମାନେ ସେଟ୍ର ଆନ୍ସର କି, ଯାହାକି ତୁମେ ଏଠାରେ ହେଡ଼ିଂରୁ ଦେଖିପାରୁଥିବ, National Talent Search Stage 2 examination held on 24 October 2021, final scoring key for scholastic aptitude test. ତ ତାର ପିଲାମାନେ ଆନ୍ସର କି ହେଉଛି ଯାହାକି ଏଇଟା ତୁମେ ଦେଖିପାରୁଥିବ। ଚାହିଁଲେ ସ୍କ୍ରିନସଟ୍ ମାରିଦେଇପାରିବ କିମ୍ବା ସେଇ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବ। ବର୍ତ୍ତମାନ ପ୍ରଶ୍ନ ରହିଲା ଯେ ବହୁତ ଗୁଡ଼ିଏ ପିଲାମାନଙ୍କର ଯେ ସାର୍, ଆମର ବର୍ତ୍ତମାନ ଯେଉଁ ଷ୍ଟେଜ୍ ୱାନ୍ ଏକ୍ଜାମିନେସନ୍ ଆମର କେବେ ହେବ, ଆଉ ଏଥିରେ ଆବେଦନ ଡେଟ୍ କେବେ ବାହାରିବ, ତ ତା ପାଇଁ ପିଲାମାନେ ଟୋଟାଲି କୌଣସି ନୋଟିଫିକେସନ୍ ଆସିନି ଆମର ଅଫିସିଆଲ ୱେବସାଇଟ୍ରୁ, ବୁଝିପାରୁଛ? କିନ୍ତୁ ଯାହା ଲାଗୁଛି ଆହୁରି ମାସେ ଦେଢ଼ ମାସ ବି ଘୁଞ୍ଚି ଯାଇପାରେ, ବୁଝିପାରୁଛ ନା? ତ ନିହାତି ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥ। ଯେବେ ବି କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ନିହାତି ରୂପେ ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୁରେ ଜଣାଇଦେବି। ଓକେ, ତ ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇବା ପାଇଁ ପିଲାମାନେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଏହି ଜିନିଷର ଅବଗତ ନିମନ୍ତେ ସେୟାର ମଧ୍ୟ କରିବ। ଓକେ ପିଲାମାନେ, thank you, thank you so much.